ସେମିଳିଗୁଡ଼ା ଥାନା ଅନ୍ତର୍ଗତ ବେହେରାଗୁଡ଼ା ଗ୍ରାମରେ ଶ୍ୱଶୁର ଘର ଲୋକ ଜଣେ ଗର୍ଭବତୀ ମହିଳାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳା ବନ୍ଧୁଗାଁ ବ୍ଲକ କୁମାରୀ ପଞ୍ଚାୟତ ଜାଗଗୁଡ଼ା ଗ୍ରାମର ରଚନା ସାହୁ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ 2024 ମାର୍ଚ୍ଚ 6 ତାରିଖରେ ରଚନା ବେହେରାଗୁଡ଼ାର ଅନିଲ ଚୌଧୁରୀଙ୍କୁ ବିବାହ କରିଥିଲେ। ସେ ବର୍ତ୍ତମାନ 3 ମାସର ଗର୍ଭବତୀ ଥିବାବେଳେ ଶୁକ୍ରବାର ଦିନ ରଚନା ନିଜେ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ର ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସବୁକିଛି ଠିକ୍ଠାକ୍ ଥିବା ମା ଘର ଲୋକଙ୍କୁ ମଧ୍ୟ ଜଣାଇଥିଲେ। ତେବେ ଅଚାନକ ସନ୍ଧ୍ୟା 6ଟା ବେଳେ ରଚନାର ହାର୍ଟଚୋକ୍ ହୋଇଥିବା ଖବର ଶ୍ୱଶୁର ଘର ପକ୍ଷରୁ ବାପ ଘରକୁ ଫୋନ୍ ଯୋଗେ ଜଣାଇ ଦିଆଯାଇଥିଲା। ଖବର ପାଇବା ମାତ୍ରେ ରଚନାଙ୍କ ମା, ବାପା ଓ ପରିବାରର ଅନ୍ୟମାନେ ବେହେରାଗୁଡ଼ା ପହଞ୍ଚି ଝିଅକୁ ମୃତ ଅବସ୍ଥାରେ ଦେଖି ଅବାକ ହୋଇପଡ଼ିଥିଲେ। ଅନ୍ୟପକ୍ଷରେ ରଚନାଙ୍କ ବେକରେ ରସି ଚିହ୍ନ ଦେଖି ଘଟଣାର ସତ୍ୟତା ଜାଣିବାକୁ ରଚନାଙ୍କ ପରିବାର ଲୋକେ ବାରମ୍ବାର ପଚାରିବା ପରେ ସେ ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ଲୋକେ କହିଥିଲେ। ତେବେ ସମୁଦି ଘରର କଥାବାର୍ତ୍ତାରେ ସନ୍ଦେହ କରି ରଚନାଙ୍କ ବାପା ରାତିରେ ସିମିଳିଗୁଡ଼ା ଥାନାରେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ପୋଲିସ ଶୁକ୍ରବାର ବିଳମ୍ବିତ ରାତ୍ରିରେ ମୃତ ରଚନାଙ୍କ ସ୍ୱାମୀ ଅନିଲ ଚୌଧୁରୀଙ୍କୁ ଘରୁ ଉଠାଇ ନେଇଥିଲେ। ଶନିବାର ପୂର୍ବାହ୍ନରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରି ମୃତଦେହ ବ୍ୟବଚ୍ଛେଦ ନିମନ୍ତେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଛି। Bureau report, Abhay news.